ଏଠି ପାର୍ଟି ଅଲରେଡି ଷ୍ଟାର୍ଟ ହେଇଗଲାଣି, ଶୀଘ୍ର ଆସ।
ତ୍ରିନାଲି, ମୋ ଗୋଡ଼ ଜୋରେ ମୋଡ଼ି ହେଇଯାଇଛି, ଜୋରେ କାଟୁଛି, ମୁଁ ଛାତ ଉପରେ ଅଛି। ପ୍ଲିଜ ଆସିପାରିବ ଛାତ ଉପରକୁ? ପ୍ଲିଜ, ପ୍ଲିଜ। ଆ ଆ।
ହଉ ହଉ, ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି। ତେଜ, ତେଜ, ତମେ କୋଉଠି ଅଛ? ତେଜ, ତେଜ, ତମେ ଏସବୁ କଣ କରୁଛ? ସାମ୍ନାକୁ ଆସ। ତମେ କଣ କରୁଛ ତେଜ?
ଦେଖ ତ୍ରିନାଲି, ଏ କଥା ଏବେ ଅଛପା ହେଇକି ନାହିଁ ଯେ ଆମେ ଦି ଜଣ ଭଲ ସାଙ୍ଗ, ମୁଁ ତମକୁ ଭଲ ପାଏ। ମୋ ପାଇଁ ଆମର ଏ ସମ୍ପର୍କ ବନ୍ଧୁତାର ବନ୍ଧକୁ ଡେଇଁକି ଆଗକୁ ଆସିସାରିଛି। ତମେ ଜଣେ ବହୁତ ଭଲ ଝିଅ ଆଉ ବହୁତ ପରିଶ୍ରମୀ। ତମ ଭଳିଆ ଝିଅ ମୁଁ ମୋ ଜୀବନରେ ଦେଖିନଥିଲି। ଆଉ ମୋତେ ଲାଗୁଛି ଦୁନିଆର ସବୁ ଭଲ ଗୁଣ ଠାକୁର ତମ ଭିତରେ ଦେଇଦେଇଛନ୍ତି। ତମ ମନରେ ସମସ୍ତଙ୍କ ପ୍ରତି ଦୟା ଅଛି, ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଇଚ୍ଛା ଅଛି, କାହା ପ୍ରତି ଅମଙ୍ଗଳ କରିବାର ଚିନ୍ତାଧାରା ନାହିଁ। ସବୁବେଳେ ସତ୍ ବାଟରେ ରୁହ। ତମେ ନିଜ ସ୍ୱାଭିମାନ ଆଉ ସମ୍ମାନକୁ ଜଗି ରଖିକି ବଞ୍ଚ। ନିଜଠୁ ଅଧିକା ଅନ୍ୟମାନଙ୍କ ବିଷୟରେ ଚିନ୍ତା କର। ତମର ଏସବୁ କରିବା ଦେଖିକି ମୁଁ ସତରେ ବହୁତ ଇମୋସନାଲ ହେଇଯାଏ।
ସୋ ମିସ୍ ତ୍ରିନାଲି, ଏବେ ମୁଁ ଚାହୁଁଛି ତମେ ମୋ ଜୀବନକୁ ଆସିକି ତମର ଏତେ ସାରା ଭଲ ଗୁଣ ଭିତରୁ କିଛି ଭଲ ଗୁଣ ମୋତେ ଦେଇଦିଅ। ମୁଁ ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ତମ ସାଙ୍ଗରେ କଟାଇବା ପାଇଁ ଚାହୁଁଛି। ମୁଁ ମୋ ଜୀବନର ସବୁ ସୁଖ, ସବୁ ଦୁଃଖ ତମ ସାଙ୍ଗରେ ବାଣ୍ଟିବା ପାଇଁ ଚାହୁଁଛି। ବଟ୍ ଲୁକ୍, ମୋ ପାଖରେ ସତ ମୁଦି ନଥିଲା, ସେଇଥିପାଇଁ ଏଇ ମୁଦି ନିଜେ ବନେଇକି ନେଇ ଆସିଲି। ତ୍ରିନାଲି, I love you. ମୋ ଜୀବନ ସାଥୀ ହବ କି?
ମୁଁ ଜାଣିଛି ମୁଁ ନା ବହୁତ ଭୁଲ କରିଛି। ମୁଁ ତମକୁ ବହୁତ କଷ୍ଟ ଦେଇଛି, ଏମିତିକି ତମ ଖରାପ ସମୟରେ ବି ମୁଁ ତମ ପାଖରେ ନଥିଲି। ଆଉ ସେଇଥିପାଇଁ ମୁଁ ଆଜି ତମକୁ ପ୍ରପୋଜ କରିବିନି, ବରଂ ତମକୁ କ୍ଷମା ମାଗିବି। ପ୍ଲିଜ୍ ମୋତେ କ୍ଷମା କରିଦିଅ କ୍ରିଷିକା। ଏମିତି ବି ତମେ ତ ବହୁତ ଆଗରୁ ମୋ ଗର୍ଲଫ୍ରେଣ୍ଡ ଥିଲ, କିନ୍ତୁ ଏ ମୂର୍ଖ କାର୍ତ୍ତିକ ସାହୁକୁ କ୍ଷମା କରି ତମେ ସବୁଦିନ ପାଇଁ ତା ଜୀବନସାଥୀ ହେବାକୁ ଚାହିଁବ?
ତ୍ରିନାଲି, ତମେ ତମ ଉତ୍ତର ଦେବା ଆଗରୁ ମୁଁ ତମକୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ତେଜ।
ତମେ ଆଉ ଆଗକୁ କିଛି କହିବା ଦରକାର ନାହିଁ। ତମ ହାର୍ଟର କଥା ମୋ ହାର୍ଟ ଯାଇ ପହଞ୍ଚି ଯାଇଛି। ମୁଁ ବି ତମକୁ ପାଇକି ବହୁତ ଖୁସି, ଆଉ ଆଗକୁ ବି ଖୁସି ରହିବି। ସେଥିପାଇଁ ମୋ ଉତ୍ତର ହେଲା ହଁ।
ନିଆଁ ଲାଗିଗଲା, ବଞ୍ଚାଅ, ବଞ୍ଚାଅ! ନିଆଁ ଲାଗିଗଲା, ବଞ୍ଚାଅ, ବଞ୍ଚାଅ! ନିଆଁ ଲାଗିଗଲା, ବଞ୍ଚାଅ, ବଞ୍ଚାଅ! ବଞ୍ଚାଅ, ବଞ୍ଚାଅ! ନିଆଁ ଲାଗିଗଲା, ବଞ୍ଚାଅ, ବଞ୍ଚାଅ!
ତେଜ, କୃଷିକା ଆଉ ଅନ୍ୟ ଗେଷ୍ଟ ମାନେ ସବୁ କାହାନ୍ତି? ଏ ଅନ୍ଧାରେ ତ କେହି ବି ଦେଖାଯାଉନାହାନ୍ତି।
ତ୍ରିନାଲି, ତମେ ବ୍ୟସ୍ତ ହୁଅନି। ତମେ ଆଗ ଯାଇକି କୃଷିକାଙ୍କୁ ବଞ୍ଚାଅ, ବାକି ଲୋକଙ୍କୁ ମୁଁ ବାହାର କରୁଛି। ଯାଅ ତମେ, ଆଉ ଫାୟାର ବ୍ରିଗେଡକୁ ବି ମୁଁ କଲ୍ କରିଦେବି। ଯାଅ, ଜଲ୍ଦି ଯାଅ।
ଠିକ ଅଛି, ଠିକ ଅଛି।
ଜଲ୍ଦି।
କୃଷିକା, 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 ତୁ କୋଉଠି ଅଛୁ? ତମେ କୃଷିକାକୁ ନେଇକି ବାହାରକୁ ଯାଅ, ଶୀଘ୍ର।
ଠିକ ଅଛି ଦିଦି, ମୁଁ କୃଷିକାଙ୍କୁ ଏଠୁ ନେଇକି ଯାଉଛି।
ଯାଅ, ଯାଅ, ନେଇକି ଯାଅ।
ପୁଣି କ'ଣ ହେଲା ଦିଦି?
କାର୍ତ୍ତିକ, ତମ ହାତରେ ମୋ ଜୀବନ ଅଛି, ତାକୁ ସମ୍ଭାଳିକି ନେବ।
ତମେ ଜମା ବି ଚିନ୍ତା କର ନାହିଁ ଦିଦି, ମୁଁ ମରିଯିବି ପଛେ, କିନ୍ତୁ କୃଷିକାଙ୍କର କିଛି ବି ଅସୁବିଧା ହେବାକୁ ଦେବିନି।
ଭବାନୀ ଦେବୀ, ଆପଣ ଜମା ବି ଟେନସନ୍ ହୁଅନ୍ତୁନି। ମୁଁ ଆପଣଙ୍କୁ ଏଇଠୁ ବାହାରକୁ ନେଇଯିବି। ଆପଣଙ୍କ ପୁଅ ବୋହୂ ଅଲରେଡ଼ି ବାହାରେ ଅଛନ୍ତି, ସେମାନେ ଭଲରେ ଅଛନ୍ତି। ହାତ ଦିଅନ୍ତୁ, ଉଠନ୍ତୁ ଉଠନ୍ତୁ, ମୁଁ ଆପଣଙ୍କୁ ଏଇଠୁ ନେଇଯିବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ସାହସ ହାରନ୍ତୁନି। ମୁଁ ଆପଣଙ୍କୁ ବାହାରକୁ ନେଇଯିବି, ଜମା ବ୍ୟସ୍ତ ହୁଅନ୍ତୁନି। ଚାଲନ୍ତୁ ଧୀରେ ଧୀରେ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆଉ ଟିକେରେ ବାହାରି ଯିବା। ବ୍ୟସ୍ତ ହୁଅନ୍ତୁନି, ଆରାମସେ ଆରାମସେ ଆରାମସେ। ତ୍ରିନାଲି, ଯା ଏଠୁ।
ଦେଖ, ତୁ ଏବେ କିଛି କହନା। ହଁ, ଦେ କଥା କଥା।
ହ୍ୟାଲୋ, କ'ଣ ହେଲା କୃଷିକା? ତୁ ଏତେ ରାତିରେ କାହିଁକି ଫୋନ୍ କରୁଛୁ? କିଛି ଗୋଟେ ଅସୁବିଧା ହେଇଛି କି? ଦେଖ କୃଷିକା, ତୋର କ'ଣ ହେଇଛି? ତୁ ମୋତେ ସତ କହ, ନହେଲେ ତୁ ଏତେ ରାତିରେ ମୋତେ କାହିଁକି ଫୋନ୍ କରୁଛୁ? ମୋତେ ଯାଇକି ତୋତେ ନେଇ ଆସିବାର ଥିଲା। ତୁ ଜମା ବି ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ତୋତେ ଏଇଠିକି ନେଇ ଆସିବି। ତୁ କହ, ତୋର କ'ଣ ହେଇଛି? ତୁ କାହିଁକି ଏତେ ରାତିରେ ଫୋନ୍ କରୁଛୁ? ତୁ ଠିକ୍ ଅଛୁ ନା? ତୋର କିଛି ବି ଅସୁବିଧା ହେଇନି ତ?
ନାଇଁ ଦିଦି, ମୁଁ ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅ ନା।
ତ୍ରିନାଲି, କଥା କ'ଣ କି, କୃଷିକା ନା ତୋ ପାଇଁ ବହୁତ ବ୍ୟସ୍ତ ହେଉଥିଲା। ସେ କହୁଥିଲା କି ତୁ ଏଯାଏଁ ଆମ ଘରକୁ ଆସିନୁ କ'ଣ ପାଇଁ, କେତେବେଳେ ଆସିବୁ?
ନାଇଁ ନାଇଁ, ମୁଁ ଏଇଠି ଠିକ୍ ଅଛି, ଆପଣ କେବଳ ତାର ଯତ୍ନ ନିଅନ୍ତୁ। ତାକୁ କୁହନ୍ତୁ ସିଏ ମୋର ଚିନ୍ତା କରିବନି, ରାତି ବହୁତ ହେଲାଣି, ସିଏ ଶୋଇପଡ଼ିବ। ଆପଣ ତାକୁ କୁହନ୍ତୁ ସିଏ ମୋ ପାଇଁ ଜମା ବି ବ୍ୟସ୍ତ ହେବନି, ଆଉ ବହୁତ ଡେରି ହେଲାଣି, ସେ ଶୋଇପଡ଼ିବ।
ତ୍ରିନାଲି, ମୁଁ କ'ଣ କହୁଥିଲି କି ଏବେ ତ ଆମ ଘରକୁ ସବୁବେଳେ ଯିବା ଆସିବା ଲାଗି ରହିବ, ସେଥିପାଇଁ କୃଷିକା ଆଉ କାର୍ତ୍ତିକର ସ୍ୱୀକାରଟା ସାରିଦେଲେ ହେବ ନାଇଁ? ତୁ ଗୋଟେ କାମ କର, କାଲି ସକାଳେ ସ୍ୱୀକାର ବିଧିର ସବୁ ଜିନିଷ ନେଇ ଆମ ଘରକୁ ଚାଲିଆ, ଆମେ ଏଠି ସବୁ ବିଧି ସାରିଦେବା। ଆମେ ଏଠି ବିଧି କାମ ପୁରା କରିଦେବା।
ଆଣ୍ଟି।
ନାଇଁ କୃଷିକା, ଏ କଥା ମମ୍କୁ ହ୍ୟାଣ୍ଡେଲ୍ କରିବାକୁ ଦିଅ।
କାଲି ସ୍ୱୀକାର ପାଇଁ ଯିବି।
ଠିକ୍ ଅଛି, କାଲି ସକାଳେ ଦେଖା ହେବ।
କାର୍ତ୍ତିକ, ତମେ ତମ ମାଆକୁ କିଛି କହିଲନି କାହିଁକି? ଘରେ ଭୟଙ୍କର ଏତେ ଜୋର ନିଆଁ ଲାଗିଥିଲା ଯେ ଗୋଟେ ଡ୍ରେସ୍ ବି ନଥିବ, ସବୁ ପୋଡ଼ି ଯାଇଥିବ। ଏମିତି ପରିସ୍ଥିତିରେ ଦିଦି କାଲି ସ୍ୱୀକାର ପାଇଁ କେମିତି ଆସିବେ?
କୃଷିକା, ତୁମେ ବୁଝୁନ କ'ଣ ପାଇଁ? ତମ ଦିଦିଙ୍କ ପାଇଁ ତୁମେ ସବୁ କିଛି ଭୁଲି ଯାଉଛ। ଏଇ ଟିକେ ଆଗରୁ ମମ୍ କ'ଣ କହିଲେ ତୁମେ ଶୁଣିଲନି? ମମ୍ ତମ ସାମ୍ନାରେ କହିଲେ ଯେ ଆମର କିଛି ବି ଦରକାର ନାହିଁ, ବାସ୍ ଥାଳି ଗୋଟେ ନେଇକି ଆସିଲେ ବି ଚଳିବ। କିନ୍ତୁ ମୁଁ ଜାଣିଛି ସେତକ ବି ସେ ନେଇକି ଆସିବେନି, ସେ କାଲି ଆସିବେ ବି ନାହିଁ। କାହିଁକି ଜାଣିଛ? କାରଣ ସିଏ ଚାହାନ୍ତି ତମର ମୋ ସାଙ୍ଗରେ ବାହାଘର ନ ହଉ। ତା ନହେଲେ ତୁମେ ନିଜେ ଚିନ୍ତା କରିକି ଦେଖ, ଯେବେଠୁ ସିଏ ଜାଣିଲେ ଯେ ମୋ ମମ୍ ଆମ ବାହାଘର ପାଇଁ ରାଜି ହେଇଯାଇଛନ୍ତି, ତା ପରଠୁ ଆମ ଲାଇଫରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଚାଲିଛି। ସେ ନା ତମ ଆଗରେ କେବଳ ଭଲେଇ ହବାର ନାଟକ କରୁଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ, ପ୍ରକୃତ ଚେହେରା ଆଉ କିଛି। ସେ ନା ବହୁତ ମାନିପୁଲେଟିଭ।
ମୁଁ ତମକୁ ଭଲରେ ଭଲରେ କହିଦେଉଛି, ମୋ ଦିଦିଙ୍କ ନାଁରେ ମୁଁ ଗୋଟେ ପଦେ ବି କଥା ଶୁଣିପାରିବିନି। ତମେ ମୋ ଦିଦିକି ଜାଣିନ, ସେଇଥିପାଇଁ ତମେ ଏମିତି କହୁଛ। ସିଏ ଯଦି ନଥାନ୍ତେ ତାହେଲେ ମୁଁ ବି ଏଠି ନଥାନ୍ତି। ଆଉ ତମେ ଯୋଉ କହୁଛ ମୋ ଦିଦି ମୋ ଉପରେ ଈର୍ଷା କରନ୍ତି, ସେ କଥାକୁ ମୁଁ କେବେ ବି ମାନିପାରିବିନି। ଆଉ ମୁଁ ଇଏ କଥା ବି ଜାଣିଛି ଯେ ମୋ ଦିଦି କିଛି ବି କରିକି କାଲି ଶିକାର ପାଇଁ ସେ ନିଶ୍ଚୟ ଆସିବେ ଆଉ ଆମ ବାହାଘର ସେ ପକ୍କା କରିକି ଯିବେ। ଆଉ ଯଦି ମୋ କଥା ଠିକ୍ ହୁଏ ଆଉ ମୋ ଦିଦି କାଲି ଆସନ୍ତି, ତାହେଲେ ମୁଁ ନିଜେ ଇଏ ବାହାଘର ପାଇଁ ମନା କରିଦେବି। କାହିଁକି ନା ଏମିତି ଜଣକୁ ମୁଁ ବାହା ହେବାକୁ ଚାହେଁନି ଯିଏ ମୋ ପରିବାରକୁ ସମ୍ମାନ ଦିଏନି, ଯିଏ ମୋତେ ମୋ ଦିଦିଙ୍କ ଠାରୁ ଅଲଗା କରିବା ପାଇଁ ଚାହୁଁଛି।
ବୁଝିଲି ମଲ୍ଲିକ?
ଆଜ୍ଞା।
ଆମ କାମ ଷ୍ଟାର୍ଟ ହେଇଗଲା।
ଆଜ୍ଞା।
ମୁଁ ତୋତେ ଟିକେ ଆଗରୁ ଯାହା ସବୁ ବୁଝାଉଥିଲି, କାଲି ଠିକ୍ ସେମିତି ହେବା ଦରକାର। ମୋତେ କ'ଣ ଲାଗୁଛି ଜାଣିଛୁ? ମୁଁ ଯାହା ଅନୁମାନ କରୁଛି, କାଲି ତ୍ରିନାଲି ଆସିବନି।
ହେଲେ କାହିଁକି?
ଆଉ ଯଦି ସେମିତି ହେଲା ତାହେଲେ ଆମ ପାଇଁ ତ ସହଜ ହେଇଗଲା। ଆଉ ଯଦି ଆସେ ତାହେଲେ କ'ଣ କରିବାକୁ ପଡ଼ିବ ତୁ ଜାଣିଛୁ ନା?
ଆଜ୍ଞା ମ୍ୟାଡ଼ାମ୍, ଆପଣ ସେଥିପାଇଁ ଜମା ବି ଟେନସନ୍ ନିଅନ୍ତୁନି। ଆପଣ ଯେମିତିଆ ପ୍ଲାନିଂ କରିଛନ୍ତି ଠିକ୍ ସେମିତିଆ ହିଁ ହେବ। ହଉ।
ଭାଇ, ଟିକେ ଶୁଣିବେ? ଭାଇ, ଆପଣ ଟିକେ ସାହାଯ୍ୟ କରନ୍ତୁ, ଆହୁରି ବି ବ୍ୟାଗ୍ ଅଛି।
ଭାଇ ଦେଖ ଭାଇ, ଏଇ ହେଉଛି ସେଇ ଝିଅ। କ'ଣ ସାରେ, ଦେଖିଲୁ ତ କେମିତି ଏକୁଟିଆ ଆସିଛି, ପଚାରୁଥିଲୁ କ'ଣ ସାର୍? ସାରେ ଯାଇକି କାମ ଆରମ୍ଭ କର, ବେଶୀ ହେଉଛି, ଚାଲ।
ଛାଡ଼, ଛାଡ଼! ଆରେ କିଏ ତମର? ଛାଡ଼! କ'ଣ କରୁଛ? ଛାଡ଼, ଛାଡ଼ ମତେ, ଛାଡ଼! କିଏ ତମର? ଛାଡ଼, ଛାଡ଼ ମତେ ପ୍ଲିଜ, ଏମିତି କରନି, ମତେ ଯିବାକୁ ଦିଅ। ଛାଡ଼, ଛାଡ଼!
କାର୍ତ୍ତିକ, ଯା ବୋଉକୁ ଡାକି ଆଣ।
Krishika, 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 Krishika.
ତମେ ଏମିତି ଚାହଁନି, ଆମ ବାହାଘର ହେଇପାରିବନି, ବୁଝିଲ?
କୃଷିକା, ତୁ ତ ଭଉଣୀକୁ ଫୋନ୍ କରିଥିଲୁ ନା? କ'ଣ ହେଲା, ଏଯାଏଁ ଆସିଲାନି?
ଗୋଟେ କାମ କର, ତାକୁ ଆଉ ଥରେ ଫୋନ୍ ଲଗା ଆଉ ପଚାର ଯେ ସେ କେତେ ବାଟ ପହଞ୍ଚିଲାଣି। ଲଗା।
ଦିଦି ଆସୁଥିବେ, ସେ ବାଟରେ ହିଁ ଥିବେ। ଦିଦି ୟୁଜୁଆଲି ସବୁବେଳେ ଟାଇମ୍ରେ ଆସି ପହଞ୍ଚି ଯାଆନ୍ତି। ହେଲେ ବି ମୁଁ ଥରେ କଲ୍ କରିକି ଦେଖେ।
ହେ ଭଗବାନ, ମୋ ଫୋନ୍ ରିଙ୍ଗ ହେଉଛି। ତା ମାନେ ତେଜ ନହେଲେ କୃଷିକା, ତାଙ୍କ ଦି ଜଣଙ୍କ ଭିତରୁ କିଏ ଜଣେ ଫୋନ୍ କରିଥିବ। ଦି ଜଣ ମୋ ପାଇଁ ବହୁତ ବ୍ୟସ୍ତ ହେଉଥିବେ। ମୋତେ ସେମାନଙ୍କର ଫୋନ୍ ରିସିଭ୍ କରିବାକୁ ହବ। ହେ ରାଧାକୃଷ୍ଣ, ମୋତେ ସାହାଯ୍ୟ କର। କିଏ ଅଛ? ମୋତେ ସାହାଯ୍ୟ କର। ଛାଡ଼ ମୋତେ, ପ୍ଲିଜ୍, ମୋତେ ସାହାଯ୍ୟ କର। ହେଲ୍ପ!
ଦିଦି ମୋର କଲ୍ ରିସିଭ୍ କରୁନାହାନ୍ତି। ଦିଦି କଲ୍ ରିସିଭ୍ କରୁନାହାନ୍ତି କାହିଁକି? ସେ କ'ଣ ଆସିବେନି? ଇଏ କାର୍ତ୍ତିକ ଆଉ ତା ମା ଯାହା କହୁଥିଲେ ସେଟା କ'ଣ ସତ ହେଇଯିବ? ଦିଦି, ତମେ କୋଉଠି ଅଛ? ଜଲ୍ଦି ଆସିକି ପହଞ୍ଚ। ମୋ ବିଶ୍ୱାସ ଭାଙ୍ଗିବନି ପ୍ଲିଜ୍ ଦିଦି।